ବନ୍ଧୁଗଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନାର ନୂଆ ଅପଡେଟ୍ ଆସିଯାଇଛି। ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନାରେ ଯେଉଁ ପ୍ରବାସୀ ଶ୍ରମିକମାନେ କାମ କରିବେ, ସେମାନଙ୍କୁ ପ୍ରତିଦିନର ମଜୁରୀ କେତେ ଟଙ୍କା ମିଳିବ ଏବଂ ସେମାନେ ଯେଉଁ 25 ପ୍ରକାର କାମ କରିବେ, ମୁଁ ପୂର୍ବ ଭିଡ଼ିଓରେ କହୁଥିଲି, ସେ 25 ପ୍ରକାର କାମର ନାମ କ'ଣ ଏବଂ ଏହି ଯୋଜନାରେ କେଉଁ କେଉଁ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯିବ, ସମସ୍ତ ବିବରଣୀ ଆଲୋଚନା କରିବା। ନୂଆ ଅପଡେଟ୍ ଆସିଯାଇଛି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଯୋଜନା ଅନୁଯାୟୀ 125 ଦିନ ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଅଲଗା ଅଲଗା କାମ ଜରିଆରେ ରୋଜଗାର ଦିଆଯିବ। ଗରିବ କଲ୍ୟାଣ ରୋଜଗାର ଯୋଜନାରେ ମୋଟ 125 ଦିନ କାମ କରାଯିବ। ଏଥିରେ ଦୈନିକ ପାଉଣା ମନରେଗା ପାଉଣା ହିସାବରେ ଦିଆଯିବ, ଯାହା ଏହି ଯୋଜନା ଅନୁସାରେ ଜଣେ ଶ୍ରମିକଙ୍କୁ ଦୈନିକ 202 ଟଙ୍କା ମିଳିବ। ଇଏ ହେଉଛି ପ୍ରବାସୀ ଶ୍ରମିକମାନେ ଏହି ଯୋଜନାରେ ଯେଉଁ କାମ କରିବେ, ସେମାନଙ୍କୁ ପ୍ରତିଦିନ ମଜୁରୀ ହିସାବରେ 202 ଟଙ୍କା ମିଳିବ। ଦେଖନ୍ତୁ, ଏହି ଯୋଜନାରେ କେଉଁ କେଉଁ ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଦିଆଯିବ ଆପଣଙ୍କୁ ଜଣାଇ ଦେଉଛି। ଯେଉଁ ଶ୍ରମିକ ସ୍ପେଶାଲ କିମ୍ବା ରାଜ୍ୟ ସରକାର ଦ୍ୱାରା ଅନ୍ୟ ଉପାୟରେ ନିଜ ଗାଁକୁ ଯାଇଛନ୍ତି, ସେମାନଙ୍କ ତାଲିକା ସରକାରଙ୍କ ପାଖରେ ପୂର୍ବରୁ ହିଁ ଅଛି। ସେହି ତାଲିକା ଆଧାରରେ ସେମାନଙ୍କୁ କାମ ଦିଆଯିବ। ଯେଉଁ ଶ୍ରମିକମାନେ ପଳାୟନ କରି କିମ୍ବା ଚାଲି ଚାଲି, ଅର୍ଥାତ୍ ଅନ୍ୟ ଉପାୟରେ ନିଜ ଗାଁକୁ ଫେରିଛନ୍ତି, ସେମାନଙ୍କ ତାଲିକା ମଧ୍ୟ ସମ୍ଭବତଃ ଜିଲ୍ଲା ଅଧିକାରୀଙ୍କ ପାଖରେ ରହିଛି। ରୋଜଗାର ଅଭିଯାନରେ କାମ କରାଇବା ଠାରୁ ଆରମ୍ଭ କରି ଶ୍ରମିକଙ୍କ ଶ୍ରମ ପାଉଣା ପର୍ଯ୍ୟନ୍ତ ସବୁ କାମ ରାଜ୍ୟ ସରକାରଙ୍କ ଅଧିକାରୀ କରିବେ। ଏବେ ଆମେ ଜାଣିନେବା ପ୍ରବାସୀ ଶ୍ରମିକମାନେ ଏହି ଯୋଜନାରେ କେଉଁ କେଉଁ କାମ କରିବାକୁ ପାଇବେ। ଦେଖନ୍ତୁ, ପ୍ରଥମରେ ରହିଛି ସାମ୍ପ୍ରଦାୟିକ ସ୍ୱଚ୍ଛତା ପରିସର କାମ, ଦ୍ୱିତୀୟରେ ଗ୍ରାମ ପଞ୍ଚାୟତ ଭବନ, ତୃତୀୟରେ ଫାଇନାନ୍ସ କମିଶନ ଫଣ୍ଡ ଅନୁସାରେ ହେଉଥିବା କାମ, ଚତୁର୍ଥରେ ରାଷ୍ଟ୍ରୀୟ ରାଜପଥ କାମ, ପଞ୍ଚମରେ ଜଳ ସଂରକ୍ଷଣ ଏବଂ ସଞ୍ଚୟନ କାମ, 6 ନମ୍ବରରେ ରହିଛି କୂଅ ନିର୍ମାଣ କାମ, 7 ନମ୍ବରରେ ରହିଛି ବୃକ୍ଷରୋପଣ କାମ, ସେହିପରି 8 ନମ୍ବରରେ ରହିଛି ବଗିଚା ଅଥବା ପାର୍କ ଆଦିରେ ଗଛ ଲଗାଇବା କାମ, 9 ନମ୍ବରରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର କାମ, 10 ନମ୍ବରରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର କାମ, 11 ନମ୍ବରରେ ରହିଛି ଗ୍ରାମୀଣ ସଡ଼କ ଏବଂ ସୀମା କାମ, 12 ନମ୍ବରରେ ରହିଛି ଭାରତୀୟ ରେଳବାଇକୁ ଆସୁଥିବା କାମ, 13 ନମ୍ବରରେ ରହିଛି ଶ୍ୟାମା ପ୍ରସାଦ ମୁଖାର୍ଜୀ ଅର୍ବାନ ମିଶନ, 14 ନମ୍ବରରେ ରହିଛି ଭାରତ ନେଟ୍ ଅନ୍ତର୍ଗତ ଫାଇବର ଅପ୍ଟିକାଲ କେବୁଲ ତାର ବିଛାଇବା କାମ, ସେହିପରି 15 ନମ୍ବରରେ ରହିଛି PM କୁସୁମ ଯୋଜନାର କାମ, 16 ନମ୍ବରରେ ରହିଛି ଜଳ ଜୀବନ ମିଶନ ଅନ୍ତର୍ଗତ ହେଉଥିବା କାମ, ସେହିପରି 17 ନମ୍ବରରେ ରହିଛି ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପ, 18 ନମ୍ବର ରହିଛି କୃଷି ବିଜ୍ଞାନ କେନ୍ଦ୍ର ଅନ୍ତର୍ଗତ ଜୀବନଯାପନ ଟ୍ରେନିଂ, 19 ନମ୍ବରରେ ରହିଛି ଜିଲ୍ଲା ଖଣିଜ ନିଧି ଅନ୍ତର୍ଗତ ଆସୁଥିବା କାମ, 20 ନମ୍ବରରେ ରହିଛି ସଲିଡ୍ ଏବଂ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ କାମ, 21 ନମ୍ବରରେ ରହିଛି ପଶୁଙ୍କ ପାଇଁ ସେଡ଼୍ ତିଆରି କରିବା କାମ, 22 ନମ୍ବର ରହିଛି କୁକୁଡ଼ା ଚାଷ ପାଇଁ ସେଡ଼୍ ତିଆରି କରିବା କାମ, 23 ନମ୍ବରରେ ରହିଛି କିଟ୍ କମ୍ପୋଷ୍ଟିଂ ୟୁନିଟ୍ ପ୍ରସ୍ତୁତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନାରେ ପ୍ରବାସୀ ଶ୍ରମିକମାନେ ଏହିସବୁ କାମ କରିବାକୁ ପାଇବେ ଏବଂ ଏହିସବୁ କାମ କଲେ ସେମାନଙ୍କୁ ପ୍ରତିଦିନର ମଜୁରୀ 202 ଟଙ୍କା ମିଳିବ, ଯାହା ମନରେଗା ଯୋଜନାରେ ମିଳୁଛି। ସେମାନେ ଏହି ଯୋଜନାରେ ପ୍ରତିଦିନର ମଜୁରୀ 202 ଟଙ୍କା ପାଇବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନାରେ ଏଇଭଳି କିଛି ନୂଆ ଅପଡେଟ୍ ଆସିଥିଲା, ଯାହା ଆପଣଙ୍କୁ ମୁଁ ଜଣାଇ ଦେଇଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।